ହରି ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଦେବଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତ ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରଂ। ଜୟ ଜୟ ଅଚ୍ୟୁତ ହେ ବଟପୁଟବାସୀ, ପଦ୍ମାବତୀ ସୁତ ପଞ୍ଚସଖା କୂଳ ଶଶୀ, ପଦ୍ମବନ ରାଜହଂସ ପରମ ବୈଷ୍ଣବ, ଭବ ସିନ୍ଧୁ ତରିବାକୁ ଦିଅ କୃପା ନାବ। ଜୟ ଜୟ ଅଚ୍ୟୁତ ହେ ଶରଣ ସୋଦର, ପଦ୍ମାବତୀ ସୁତ ଦୀନ ଜନେ ଦୟା କର। ମୋର ପରମାରାଧ୍ୟ ଶ୍ରୀ ଅତସୀ କୁସୁମ ଶ୍ୟାମ ନବନୀରଦ ନିନ୍ଦିତ ତନୁକାନ୍ତି ଶ୍ରୀମନ ଶ୍ୟାମ ସୁନ୍ଦର, ନିକୁଞ୍ଜ କୁଞ୍ଜର ଅଧୀଶ୍ୱରୀ ବୃଷଭାନୁ ନନ୍ଦିନୀ ନିତ୍ୟ କିଶୋରୀ ମା ରାଧାରାଣୀ, ଉତ୍କଳର ପ୍ରାଣକେନ୍ଦ୍ର କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଅନନ୍ତ କୋଟି ସାଧୁ ସଜ୍ଜନ ବୈଷ୍ଣବ ତଥା ଅଗଣିତ ବିଦଗ୍ଧ ଶ୍ରୋତାମଣ୍ଡଳୀଙ୍କ ଚରଣରେ ମୁଁ ବିନମ୍ର ପ୍ରଣତି ଜଣାଉଛି। ସଜ୍ଜନ, ଆଜି ଆମେମାନେ କଳିର ଅନ୍ତିମ ପର୍ଯ୍ୟାୟରେ ପଦାର୍ପଣ କରିଛେ। କଳିଯୁଗର ସନ୍ଧ୍ୟାଂଶ ଏବଂ ସତ୍ୟଯୁଗର ସନ୍ଧ୍ୟା ମିଶି ଏକ ଯୁଗ ସନ୍ଧିର ସମୟ ବର୍ତ୍ତମାନ ଧରାପୃଷ୍ଠରେ ଉପସ୍ଥିତ। ଚାରିଆଡ଼େ ଖାଲି ବିଭୀଷିକା ଚାଲିଛି, ଚାରିଆଡ଼େ ଅନାବୃଷ୍ଟି, ମଡ଼କ, ଦୁର୍ଭିକ୍ଷ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ମହାମାରୀର ତାଣ୍ଡବ ଲୀଳା ଚାଲିଛି ଚାରିଆଡ଼େ। ସମସ୍ତଙ୍କ ମନରେ ଅଜଣା ଭୟ, ଅଜଣା କମ୍ପନ, ସବୁରି ପାଟିରୁ ଆପେ ଆପେ ସ୍ଫୁରିତ ହେଉଛି କୋକୁଆ। କୋକୁଆ ଭୟ ସୃଷ୍ଟି ହେଲା, ଇଏ କୋକୁଆ ଆସିଗଲା। ଏଇ ଯେଉଁ କୋକୁଆ କୋକୁଆ ବୋଲି ସମସ୍ତଙ୍କ ମୁହଁରେ ବର୍ତ୍ତମାନ ସ୍ଫୁରିତ ହେଉଛି, ଆପେ ଆପେ ଗୁଞ୍ଜରଣ ହେଉଛି ଚାରିଆଡ଼େ। କିଛି ପ୍ରାକୃତିକ ବିପର୍ଯ୍ୟୟ, କିଛି ଦୁଃଖଦ ପରିସ୍ଥିତି ପୃଥିବୀରେ ଉପସ୍ଥିତ ହେଲେ, ତେବେ ସେଇ କୋକୁଆ କ'ଣ? ଏ କୋକୁଆ ଶବ୍ଦ ଆସିଲା କେଉଁଠୁ? କିଏ ତାକୁ ସୃଷ୍ଟି କଲେ? ସର୍ବପ୍ରଥମେ ଓଡ଼ିଶାର ଆଦିକବି ସାରଳା ଦାସଜୀ ତାଙ୍କର ମହାଭାରତରେ କୋକୁଆ ଶବ୍ଦକୁ ରଖିଲେ। ତାପରେ ପଦ୍ମବନର ରାଜହଂସ ପରମହଂସ ଚୂଡ଼ାମଣି ମହାପୁରୁଷ ଅଚ୍ୟୁତାନନ୍ଦଜୀ ବିଶଦ ଭାବରେ କୋକୁଆ ଉପାଖ୍ୟାନ ବା କୋକୁଆର ଲୀଳାକୁ ଅବତୀର୍ଣ୍ଣ କଲେ ତାଙ୍କର ସପ୍ତଖଣ୍ଡ ହରିବଂଶ ମାଧ୍ୟମରେ। ଯେଉଁ କୋକୁଆ ଉପାଖ୍ୟାନ ଆମେ ଆପଣମାନଙ୍କ ପାଖରେ ଅବତାରଣା କରିବାକୁ ଯାଉଛୁ, ସେ କୋକୁଆ କିଏ? ଇଏ କୋକୁଆ ହେଉଛି ଦ୍ୱାପରର କୋକୁଆ, ଏ କୋକୁଆ ହେଉଛି ଦ୍ୱାରିକାର କୋକୁଆ, ଏ କୋକୁଆ ହରିବଂଶର କୋକୁଆ, ଇଏ ଅଚ୍ୟୁତଙ୍କର କୋକୁଆ। ଦ୍ୱାରିକାରେ ତାର ଜନ୍ମ, ଦ୍ୱାରିକାରେ ତାର ବିନାଶକାରୀ ଲୀଳା ଏବଂ ଏରକାର ବନରେ ସେ ସବୁକିଛିର ଇତି କରିଦେଇପାରେ ଏବଂ ପରିଶେଷରେ ନୀଳକନ୍ଦରରେ ତାର ବିଲୟ। ତେବେ ଇଏ କୋକୁଆ କିଏ? କୌଣସି ବେଦ, ପୁରାଣ, ଶାସ୍ତ୍ର, ଉପନିଷଦ ଇତ୍ୟାଦି କୌଣସିଥିରେ କୋକୁଆର ବର୍ଣ୍ଣନା ନାହିଁ। କେବଳ ସାରଳା ଦାସଙ୍କର ମହାଭାରତ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସପ୍ତଖଣ୍ଡ ହରିବଂଶରେ କୋକୁଆର ବର୍ଣ୍ଣନା ଅଛି। କୋକୁଆ ଏକ ଭୟଙ୍କର ଅଦ୍ଭୁତ ଜୀବ। ଏପରି ଜୀବ ସୃଷ୍ଟିରେ କେବେ ଆଗରୁ ଦେଖାଯାଇନଥିଲା କି ଭବିଷ୍ୟତରେ କ'ଣ ହେବ ସେ କଥା ସେଇ କୋକୁଆ ହିଁ ଜାଣେ। ତେଣୁ ଏ କୋକୁଆକୁ ଏପରି ଭାବରେ ଅଚ୍ୟୁତ ବର୍ଣ୍ଣନା କରିଛନ୍ତି, ସେଇ ମହାପୁରୁଷ ଅଚ୍ୟୁତଙ୍କର କଳ୍ପନାର ମୂର୍ତ୍ତିମନ୍ତ ପ୍ରତୀକ ହେଉଛି କୋକୁଆ। ତେଣୁ ଇଏ କୋକୁଆ ଏତେ ଭୟଙ୍କର ଯେ ତାର ରୂପ କେହି ବର୍ଣ୍ଣନା କରିପାରି ନାହାନ୍ତି। କେମିତି କରିବେ? କାରଣ ଯିଏ କୋକୁଆକୁ ଦେଖିଛି, ସେ କାଳ କୋଳରେ ଚିରନିଦ୍ରାରେ ଶୋଇଯାଇଛି, କୋକୁଆ ତାକୁ ଖାଇ ଦେଇଛି। ସେ କୋକୁଆର ରୂପ କେମିତି ବର୍ଣ୍ଣନା କରିବ? କେବଳ କଳ୍ପନା ଭାବରେ କହୁଛନ୍ତି। କିଏ କହୁଛି ତାର 6 ଗୋଟି ମୁଖ, କିଏ କହୁଛି 9 ଗୋଟି ଆଖି, ପୁଣି କିଏ କହୁଛି ତାର 6 ଗୋଟି ପାଦ। ମହାପୁରୁଷ ସପ୍ତଖଣ୍ଡ ହରିବଂଶରେ କହିଲେ, ଷଡ଼ ଗୋଟି ମୁଖ ତାର, ନବ ଗୋଟି ନେତ୍ର, ଷଡ଼ ଗୋଟି ପାଦ ତାର, ଭୟଙ୍କର ଗାତ୍ର। କହିଲେ ଷଡ଼ ଗୋଟି ମୁଖ ତାର, ନବ ଗୋଟି ନେତ୍ର, କହିଲେ 6ଟି ମୁହଁ। ଆପଣମାନେ ଦେଖିଛନ୍ତି କୌଣସି ଦେବତାର, କାର୍ତ୍ତିକେୟଙ୍କର 6 ଗୋଟି ମୁଖ ଅଛି, ହେଲେ 9 ଗୋଟି ଆଖି କାହାରି ଆପଣମାନେ ଦେଖିନଥିବେ। ଆଉ କୌଣସି ଦେବତାଙ୍କର 6ଟି ପାଦ ଆପଣ ଦେଖିନଥିବେ। ଏ କୋକୁଆରେ ଏଇସବୁ ଅଛି। ପୁନଶ୍ଚ କହୁଛନ୍ତି, ଷଡ଼ ଗୋଟି ମୁଖ ତାର, ନବ ଗୋଟି ଆଖି, 14 ବ୍ରହ୍ମାଣ୍ଡ ତାର ଗର୍ଭେ ଜୀବ ରଖି। କହିଲେ ତାର ଏତେ ବଡ଼ ବିଶାଳ କାୟ ଉଦର ଯେ 14 ବ୍ରହ୍ମାଣ୍ଡ ତାର ଉଦର ଭିତରେ ପଶିଯିବ। ହାୟ ହାୟ, କି ଅଦ୍ଭୁତ ଜୀବ ଏ କୋକୁଆ! ଇଏ ଆସିଛି ପୁଣି ଦ୍ୱାରକାକୁ। କହିଲେ ଯୋଉ ଦ୍ୱାରିକା ପୁରୀ ସମ୍ପୂର୍ଣ୍ଣ ନିତ୍ୟ ଗୋଲକ ସହିତ ତୁଳନୀୟ, ସେଇ ଦ୍ୱାରକା ପୁରୀର ଆକାଶରେ ସ୍ୱୟଂ ସୁଦର୍ଶନ ଚକ୍ର ଘୁରି ବୁଲୁଛନ୍ତି, ଯାହାକି ମାଛି ପଡ଼ିଲେ ବି ନବଖଣ୍ଡ ହେଇଯିବ। ଯେଉଁଠାରେ ସୁଦର୍ଶନ ଚକ୍ର ଘୁରୁଥାଇ, ମାଛି ପଡ଼ିଲେ ନବଖଣ୍ଡ ହୋଇଯାଇ, ସମନର କାଳ ଦଣ୍ଡ ନ ପଶେ ଯହିଁରେ, ମାୟା କୋକୁଆ ପ୍ରବେଶ କରିଛି ତହିଁରେ। କହିଲେ ଯୋଉ ଦ୍ୱାରିକା ପୁରୀରେ ଅହରହ ସୁଦର୍ଶନ ଚକ୍ର ଘୁରୁଛନ୍ତି, ତାର ଆକାଶ ମାର୍ଗରେ ଦ୍ୱାରିକାକୁ ରକ୍ଷା କରୁଛନ୍ତି, ଯୋଉଠି ଯମର କାଳଦଣ୍ଡ ମଧ୍ୟ ପ୍ରବେଶ କରିପାରେ ନାହିଁ, ମୃତ୍ୟୁ ବୋଲି କୌଣସି ଜିନିଷ ଅଛି ବୋଲି ଦ୍ୱାରିକାବାସୀ ଜାଣନ୍ତି ନାହିଁ, ତେବେ ସେହିପରି ଏକ ଦୁର୍ଭେଦ୍ୟ ନଗରୀକୁ ପୁଣି କୋକୁଆ କେମିତି ଆସିଲା? ଏ କୋକୁଆ ଏପରି ଭାବରେ ପ୍ରବେଶ କଲା, ସମସ୍ତଙ୍କୁ ଖାଇ ଖାଇ ଯାଉଛି। କିଏ କହୁଛି ମୋ ଭାଇକି ଖାଇଲା, କିଏ କହୁଛି ମୋ ପୁଅକୁ ଗ୍ରାସି ଦେଲା, କିଏ କହୁଛି ମୋ ବାପାକୁ ମାଇଲା। ଇଏ ଏମିତି କୋକୁଆ ଭୟ ବା ଭାଳେଣି ପଡ଼ିଯାଇଛି ସମଗ୍ର ଦ୍ୱାରିକା ନଗରୀରେ। ଏ ଦ୍ୱାରିକା ନଗରୀ ଅନନ୍ତ ନୀଳ ସମୁଦ୍ରର ଜଳରାଶି ମଧ୍ୟରେ ପ୍ରଭୁଙ୍କ ଆଜ୍ଞାରେ ସ୍ୱୟଂ ବିଶ୍ୱକର୍ମା ତାକୁ ତିଆରି କରିଛନ୍ତି। ଏହି ନଗ୍ରମାନ ହୀରା, ନୀଳା, ମୋତି, ମାଣିକ, ବୈଦୁର୍ଯ୍ୟ ଆଦିର ପରିପାଟିରେ ତିଆରି ହେଇଛି ଏହି ଦ୍ୱାରିକା ନଗରୀ। ଆଉ ସେଇ ଦ୍ୱାରିକା ନଗରୀର ପ୍ରତ୍ୟେକ ଅଧିବାସୀ, ଭଗବାନଙ୍କର ପ୍ରତ୍ୟେକ ଜ୍ଞାତି କୁଟୁମ୍ବ ସମସ୍ତେ ହିଁ ନିତ୍ୟ ଧାମର ପାର୍ଶ୍ୱଦମାନେ। ଯେତେବେଳେ ପ୍ରଭୁ ଆସନ୍ତି, ପାର୍ଶ୍ୱଦମାନେ ତା ଆଗରୁ ଆସି ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥାନ୍ତି। ଆଜି ଦ୍ୱାରିକାର ପରିସ୍ଥିତି ସେଇଆ ହେଇଛି। ତେବେ ସେଇ ଦ୍ୱାରିକା ବାସୀମାନଙ୍କ ଉପରକୁ ପୁଣି ଏପରି ଭୟ, ଏପରି ବିପଦ କେମିତି ଆସିଲା, କୋଉଠୁ ଆସିଲା? ତେଣୁ ହେ ସଜ୍ଜନ ମଣ୍ଡଳୀ, ଏ କୋକୁଆ ଆସିଯାଇଛି ଦ୍ୱାରିକା ନଗରୀକୁ। ପ୍ରଭୁ ତ ଇଚ୍ଛାମୟ, ତେଣୁ ସେଇ ପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ କିଛି ତିଆରି ହୁଏ। ପୁଣି ପ୍ରଭୁଙ୍କର ଜ୍ଞାତି କୁଟୁମ୍ବମାନେ ଯିଏକି କେତେ ପୁଣ୍ୟ ବଳରେ ପ୍ରଭୁଙ୍କର ଜ୍ଞାତି କୁଟୁମ୍ବ ପରିବାର ହୋଇ ଜନ୍ମ ହେଇଛନ୍ତି, ସେମାନେ ଦ୍ୱାରିକାପୁରୀରେ ଅବସ୍ଥାନ କରୁଛନ୍ତି। ପୁଣି ସ୍ୱୟଂ ନିଜେ ପରମ ପ୍ରେମମୟ ନିର୍ବିଶେଷ ବ୍ରହ୍ମ ଶ୍ରୀକୃଷ୍ଣ ସେଠି ଅବସ୍ଥାନ କରୁଛନ୍ତି। ତାଙ୍କ ସହିତ ଶେଷନାଗଙ୍କର ଅବତାର ସ୍ୱୟଂ ବଳଦେବ ଅନନ୍ତ ତାଙ୍କର ବଡ଼ ଭାଇ ଭାବରେ ସେଠି ବିରାଜମାନ କରୁଛନ୍ତି।
ଏଇ ପ୍ରଭୁ ଯେତେବେଳେ ସବୁକିଛିର ନିର୍ମାତା, ପୁଣି ସବୁକିଛିର ଅନ୍ତ କରିବାକୁ ଇଚ୍ଛା ବଳାଉଛନ୍ତି କାହିଁକି? ଆପଣମାନେ ଦେଖିବେ ଯେ ଗୋଟେ ଛୋଟ ପିଲାଟିକୁ ଆପଣ ଯଦି କିଛି ମାଟି କାଦୁଅ ଦେବେ, ସେ କ'ଣ କରିବ? ସେ କାଦୁଅକୁ ନେଇ ହାତୀ ଘୋଡ଼ା ନାନାଦି ମୂର୍ତ୍ତିମାନ ତିଆରି କରିବ। ପୁନଶ୍ଚ କ'ଣ କରିବ ନା ପୁଣି ତାର ଇଚ୍ଛା ହେଲେ ତାକୁ ସବୁ ଭାଙ୍ଗିଦେବ, ଯେଉଁ କାଦୁଅକୁ ସେଇ କାଦୁଅ କରିଦେବ। ତେଣୁ ଏଇ ପ୍ରଭୁ ସବୁକିଛି ତିଆରି କରନ୍ତି, ପୁଣି ଇଚ୍ଛା ହେଲେ ସବୁକିଛି ପ୍ରଳୟ କରିଦିଅନ୍ତି। ପ୍ରଳୟ ଜଳରେ ସମଗ୍ର ସୃଷ୍ଟି ନିମଗ୍ନ ହେଇଯାଏ। ଆଉ ପ୍ରଭୁ ସେଇଠି ବଟପତ୍ର ପୁଟରେ ବାଳମୁକୁନ୍ଦ ସାଜି ନିଜେ ଭାସୁଥାନ୍ତି। କହିଲେ କରାର ବିନ୍ଦେ ନ ପଦାର ବିନ୍ଦଂ ମୁଖାର ବିନ୍ଦେ ନିବେଶୟନ୍ତଂ ବଟସ୍ୟ ପତ୍ର ସ୍ୟ ପୁଟେ ଶୟନଂ ବାଳ ମୁକୁନ୍ଦଂ ମନସା ସ୍ମରାମି। ନିର୍ବିଶେଷରେ ପ୍ରଭୁ ବାଳ ମୁକୁନ୍ଦ ଏହି ପ୍ରଳୟ ଜଳରେ ଭାସନ୍ତି। ଆଉ ଗୋଟିଏ ବୈଚିତ୍ର୍ୟ ଆପଣ ସୃଷ୍ଟିରେ ଦେଖିବେ। ଗୋଟିଏ ବୁଢ଼ୀ ଆଣିଟିଏ ଆଶାବନ୍ଧ ବା ବୁଢ଼ୀ ଆଣି ଜାଲ ବୁଣେ, ତାରି ମୁହଁରୁ ତାରି ଲାଳରୁ ସେ ଜାଲ ଉତ୍ପନ୍ନ ହୁଏ। ବୁଢ଼ୀ ଆଣିଟିଏ ଆକୁ କ୍ରୀଡ଼ା ବିନୋଦରେ କରିଥାଏ ଆଉ ତା ଉପରେ ଖେଳେ। ପୁଣି ଯେତେବେଳେ ମନ ହୁଏ ସେ ଜାଲକୁ ସେ ଆପେ ଆପେ ଗିଳି ଦିଏ ବା ଗର୍ଭସାତ କରିଦିଏ। ଯାହା ଇଏ ପ୍ରଭୁ ଠିକ୍ ସେଇଆ। ପୃଥିବୀକି ଯେତେବେଳେ ବିପଦ ଆସୁଛି, ଲୋକ କୋକୁଆ ଭୟ କହିକିରି ଭୟରେ କାତର ହେଉଛନ୍ତି, କହୁଛନ୍ତି ହେ ପ୍ରଭୁ, ତୁମେ ତ ସୃଷ୍ଟିକର୍ତ୍ତା, ତୁମେ ଏ ସୃଷ୍ଟିକି କଷ୍ଟ କାହିଁକି ଦଉଛ, ବିନାଶ କାହିଁକି କରୁଛ? ପ୍ରଭୁ ବିନାଶ କରୁନାହାନ୍ତି। ବୁଢ଼ିଆଣୀ ଯେମିତି ନିଜ ଜାଲକୁ ନିଜେ ଗିଳି ଦଉଛି, ନିଜ ଭିତରକୁ ନେଇଯାଉଛି, ସେମିତି ପ୍ରଭୁ ଜୀବକୁ ନିଜ ପାଖକୁ ନେଇଯାଉଛନ୍ତି। ଜୀବ ଯେଉଁଠି ରହିଛି ବା ଏ ସୃଷ୍ଟିରେ ମଣିଷ ସମାଜ ମାୟାରେ ପଡ଼ିକିରି ମୋ ଘର, ମୋ ଦ୍ୱାର, ମୋ ପିଲା ସବୁକିଛି ମୋର ବୋଲି କହୁଛି, କିନ୍ତୁ ଏସବୁ ତାର ନୁହଁ। ଇଏ ହେଉଛି ଆମର ଭଡ଼ା ଘର। ଏ ଶରୀର ବି ଆମମାନଙ୍କର ଏକ ଭଡ଼ା ଘର। ପ୍ରଭୁଙ୍କ ପାଖରେ ଆମ ନିଜ ଘର। ମଣିଷ ତା ନିଜ ଘରକୁ ଯିବା କ'ଣ ଭୁଲ? ପ୍ରଭୁ ନିଜ ପିଲାକୁ ନିଜ ପାଖକୁ ନେଇଯିବାଟା କ'ଣ ନିଷ୍ଠୁରତା? ଏହା କେବେ ବି ନିଷ୍ଠୁରତା ନୁହେଁ। କିନ୍ତୁ ଆମେ ମାୟାରେ ପଡ଼ି ନିଜକୁ କାହିଁକି ଆମେ ଭାବୁଛେ ଏ ସବୁ କିଛି ଆମର ବୋଲି? ଆପଣ ଦେଖନ୍ତୁ, ଗୋଟିଏ ଭିକାରିକି ଆପଣ ମୋତି ମାଳାଟିଏ ଦେବେ, ସେ ମୋତିର ମାଳାଟି ବେକରେ ପକେଇଥବ, ତାକୁ ଦେଖେଇଲେ ଲୋକ କ'ଣ ତାକୁ କେବେ ଅସଲି ମୋତିମାଳା ବୋଲି କହିବେ କି? ସମସ୍ତେ କହିବେ ଯେ ନକଲିଟା, କାହିଁକିନା ଭିକାରୀ ପକେଇଛି। କିନ୍ତୁ ଜଣେ ରାଜା ମହାରାଜା ବା ଉଚ୍ଚସ୍ତରର ଲୋକ ଯଦି ଗୋଟେ ନକଲି ମୋତିମାଳା ପକାଏ, ତାକୁ ସମସ୍ତେ କ'ଣ କହିବେ ଯେ ଏଇଟା ଅସଲି, କାରଣ ବଡ଼ ଲୋକ ପକେଇଛି। ତେଣୁ ପ୍ରଭୁ ହେଉଛନ୍ତି ବିଶ୍ୱର ରାଜା, ବିଶ୍ୱର ଯିଏ ବଡ଼ ଲୋକ, ସକଳ ସୃଷ୍ଟିର ଯିଏ ନିୟାମକ, ସିଏ ଗୋଟେ ନକଲି ମୋତିମାଳା ପକେଇଛି। ଏ ନକଲି ମୋତିମାଳାର କଣ୍ଠି ସବୁ କିଏ? କହିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ଛନ୍ତି ରହି, ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। କହିଲେ ଯେ ପ୍ରଭୁ ନିଜ ବେକରେ ନକଲି ମୋତିମାଳାଟାକୁ ପକେଇଛନ୍ତି। ଏ ବ୍ରହ୍ମାଣ୍ଡ ହେଉଛି ଗୋଟିଏ ନକଲି ମୋତିମାଳାର ଗୋଟିଏ ଗୋଟିଏ ନକଲି କଣ୍ଠି। ଆମକୁ ଅସଲି ଲାଗୁଛି କାହିଁକି ନା ୟାକୁ ପ୍ରଭୁ ପକେଇଛନ୍ତି ବୋଲି। ତେଣୁ ଆମେ ଯାହା କିଛି ଏଠି ଦେଖୁଛେ, କେହି ଆମ ନିଜର ନୁହନ୍ତି, କିଛି ଆମ ନିଜର ମଧ୍ୟ ନୁହେଁ। ଅସ୍ତୁ, ଓଁ ଶାନ୍ତି।